ରାଜ୍ୟ ପରିଚାଳନା ରାଜ୍ୟର ଭାଷା ଓଡ଼ିଆରେ ହିଁ ହେବ। ଓଡ଼ିଆରେ ହେବ ସରକାରୀ କାମ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଗଠନ ହେବ କମିଶନ। ଶପଥ ନେବାର 22 ଦିନ ପରେ ଆଜି ଲୋକସେବା ଭବନରୁ ବିଧିବଦ୍ଧ ଭାବେ କାମ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ କଲେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କ ସୁରକ୍ଷା କବଚ ସାଜିବେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାମ କରିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଜିରୋ କାଜୁଆଲିଟି ଲକ୍ଷ୍ୟ। ସତର୍କ ମୋବାଇଲ ଆପ୍ରେ ଦିଆଯିବ ପୂର୍ବ ସୂଚନା। 30 ୟୁନିଟ୍କୁ ବୃଦ୍ଧି ପାଇବ ଓଡ୍ରାଫ୍। 8ରେ ଖୋଲିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର। କେବେ ଖୋଲିବ ନିଷ୍ପତ୍ତି ନେବେ ସରକାର। ଭଣ୍ଡାର ଖୋଲିବା ପରେ ହିଁ ହେବ ଗଣତି କାର୍ଯ୍ୟ, ସୂଚନା ଦେଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦ। ଖୁବ୍ ଶୀଘ୍ର ତାରିଖ ଜଣାଇ ଦିଆଯିବ କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଧ୍ୟାହ୍ନ ଭୋଜନରେ ମହଙ୍ଗା ମାଡ଼। ନ୍ୟୁଜ୍ 7 ପରଖିଲା ସ୍ଥିତି। ସ୍କୁଲ ପିଲାଙ୍କୁ ଦିଆଯାଉଛି ଭାତ ସାଙ୍ଗକୁ ପାଣିଆ ଡାଲି। ଆକାଶ ଛୁଆଁ ପରିବା ଦରକୁ ଦାୟୀ କଲେ ସ୍କୁଲ କର୍ତ୍ତୃପକ୍ଷ। ନିଅଣ୍ଟିଆ ବଜେଟରେ ପ୍ରସ୍ତୁତ ହେଉଛି ପିଲାଙ୍କ ମଧ୍ୟାହ୍ନ ଭୋଜନ। ମନ୍ତ୍ରୀ କହିଲେ ସମସ୍ୟାର ସମାଧାନ ପାଇଁ ନିଆଯିବ ପଦକ୍ଷେପ। ବିଶ୍ୱ ବିଜେତା ଟିମ୍ ଇଣ୍ଡିଆକୁ ଭବ୍ୟ ସ୍ୱାଗତ। ସକାଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବ୍ରେକଫାଷ୍ଟ ଟେବୁଲରେ ବାଣ୍ଟିଲେ ଅନୁଭୂତି। ମୁମ୍ବାଇରେ ହେଲା ଭିକ୍ଟ୍ରି ପରେଡ୍। ପ୍ରବଳ ବର୍ଷା ସତ୍ତ୍ୱେ ଫ୍ୟାନ୍ସଙ୍କ ଭିଡ଼। ୱାଙ୍ଖଡେ ଷ୍ଟାଡିୟମରେ ସମ୍ବର୍ଦ୍ଧନା ଉତ୍ସବ।